ସମ୍ବାଦର 33ତମ ଜନ୍ମଦିବସ ଉପଲକ୍ଷେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମାପା ପ୍ରତିଯୋଗିତା। ଆଜି ଭୁବନେଶ୍ୱର ଜୟଦେବ ଭବନରେ ଚାଲିଛି ଏହି କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ବିତର୍କ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ 24 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିତର୍କର ବିଷୟବସ୍ତୁ ଥିଲା ଗଣତନ୍ତ୍ରରେ ପାର୍ଟି ବଡ଼ ନା ମାଟି ବଡ଼। ବିତର୍କ କାର୍ଯ୍ୟକ୍ରମରେ ବିଚାରକ ଥିଲେ କୃଷିମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଏହା ସହିତ ବିଜେପି ନେତା ବିଜୟ ମହାପାତ୍ର, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ରାଜନୀତି ସମୀକ୍ଷକ ସୂର୍ଯ୍ୟ ମିଶ୍ର ମଧ୍ୟ ବିଚାରକ ଭାବେ ଯୋଗ ଦେଇଥିଲେ। ଏଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ବଛାଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତାକାଲି ସମ୍ବାଦର ଜନ୍ମବାର୍ଷିକୀ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ।
ବିଷୟବସ୍ତୁଟି ଯେହେତୁ ରାଜନୀତି ସମ୍ପର୍କିତ, ମାଟି ବଡ଼ ନା ପାର୍ଟି ବଡ଼, ଯେଉଁ ବିଷୟରେ ଆମେ ସଦାବେଳେ ପ୍ରାୟ ଆଲୋଚନା କରୁଛୁ, ତାକୁ ନେଇ ନୂଆ ପିଢ଼ି କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, କଲେଜର ଛାତ୍ରଛାତ୍ରୀମାନେ କି ପ୍ରକାର ବିତର୍କ, କି ପ୍ରକାର ମତ ମନ୍ତବ୍ୟ ରଖୁଛନ୍ତି ଏବଂ ଏ ରାଜନେତାମାନଙ୍କୁ ବିଚାରକ କରି ତାଙ୍କ ଆଗରେ ନୂଆ ପିଢ଼ି କ'ଣ ଭାବୁଛି ତାଙ୍କ ବିଷୟରେ, ତାଙ୍କ କାର୍ଯ୍ୟକ୍ରମ ବିଷୟରେ ଏ ଗୋଟେ ଉପସ୍ଥାପନା କରିବାର ଯୋଜନା ଥିଲା। ସେ ଦୃଷ୍ଟିରୁ ଏହା ଅତ୍ୟନ୍ତ ସଫଳ ହେଇଛି।
ମୋ ମତ ଯେ ମାଟି ପାଇଁ ପାର୍ଟିର ନିଶ୍ଚିତ ଆବଶ୍ୟକତା ରହିଛି ଏବଂ ମାଟି ପାଇଁ ପାର୍ଟିକୁ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ମିଶ୍ରିତ ଭାବରେ ଆମେ କେମିତି କାର୍ଯ୍ୟ କରିବା ସେଇଟା ଦରକାର, ଆଉ ବ୍ୟକ୍ତିଗତ ସ୍ୱାର୍ଥକୁ ପରିହାର କେମିତି କରିକି କେମିତି ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେବା ସେଇଟା ଚିନ୍ତା କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ପ୍ରେରଣାଦାୟୀ, ମାନେ ବର୍ତ୍ତମାନର ଯୁବ ସମାଜ ପାଇଁ ଏପରି ଆୟୋଜନ ହେବା ଦରକାର। ଜଣାପଡ଼ୁଛି ଆମର ରାଜନୀତି ବିଷୟରେ, ଆମର ବର୍ତ୍ତମାନର ପରିସ୍ଥିତି ବିଷୟରେ, ତ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ।